ନଳକୂପ ଜବରଦଖଲକୁ କେନ୍ଦ୍ର କରି ବିବାଦ, ଥାନା ଘେରିଲେ ଶହ ଶହ ମହିଳା ଓ ପୁରୁଷ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିସାହି ପଞ୍ଚାୟତ ନଖପଡ଼ା ଗ୍ରାମରେ। ସୂଚନା, ନଖପଡ଼ା ଗ୍ରାମର ଏକ ସରକାରୀ ନଳକୂପକୁ ଜାଗାକୁ ସେହି ଗ୍ରାମର ବ୍ୟକ୍ତି ସୂର୍ଯ୍ୟମଣି ବେହେରା ଜବରଦଖଲ କରିବା ସହ କାହାକୁ ପାଣି ଛାଡ଼ି ଦେଉନାହିଁ କି ସେଥିରେ ହୋଇଥିବା ଡ୍ରେନ୍କୁ ଭାଙ୍ଗି ଦେବାରୁ ଗ୍ରାମର ପାଣି ଜମି ରହିଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ଗ୍ରାମର କିଛି କଥା ନ ଶୁଣି ଗ୍ରାମବାସୀଙ୍କ କଥା ନ ମାନି ଗଣ୍ଡଗୋଳ ସହ ହଇରାଣ ହରକତ କରୁଥିବାର ଅଭିଯୋଗ କରି ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି। ସୂଚନା, ସୂର୍ଯ୍ୟମଣିଙ୍କ ଭାଇ ଯେଉଁ ପୋଲିସ ଅଧିକାରୀ ଥିବାରୁ ଭୟଭୀତ କରାଇବା ସହ ଗ୍ରାମବାସୀଙ୍କୁ ହଇରାଣ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏହାର ପ୍ରତିକାର ନିମନ୍ତେ ଗତ ରାତିରେ ଗ୍ରାମବାସୀ ଗ୍ରାମସଭା ବସିଥିବା ବେଳେ ଗ୍ରାମ ସଭାକୁ ବେଖାତିର କରି ସଭାରେ ଉପସ୍ଥିତ ନ ରହିବା, ମିଥ୍ୟା କେସ୍ରେ କାହାକୁ କିଛି ନ ଜଣାଇ ଦୁଇ ଜଣଙ୍କୁ ମେଘନାଥ ସାହୁ, ସଦାଶିବ ଦେହୁରୀ କମିଟି ସେକ୍ରେଟାରୀଙ୍କୁ ପୋଲିସ ଉଠାଇ ଆଣିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ସେପାଖେ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ଏହାର ପ୍ରତିକାର କରିବା ପାଇଁ କହିଥିଲେ ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି ଏସ୍ଡିପିଓ।
ସମାଧାନ ଏଇଆ ହେଲା, SDPO ମହୋଦୟ ବି ଆଠଗଡ଼ରୁ ଆସିଥିଲେ ଏବଂ ଯାଇକି ସ୍ପଟ୍ ଇନକ୍ୱାରି କରିକି ଆସିଲେ ଏବଂ ଯାହା ସମାଧାନ ହେଲା, ଏ ସମାଧାନ ଏଇଆ ହେଲା ଯେ ତହସିଲଦାର ଏବଂ IIC ତତ୍ତ୍ୱାବଧାନରେ ଗ୍ରାମବାସୀ ସଭାପତି, ସେକ୍ରେଟାରୀ ଏବଂ ଗ୍ରାମ କମିଟି ମାଧ୍ୟମରେ ଶୁକ୍ରବାର ଦିନ 6 ତାରିଖ ଦିନ ସେଠି ସମସ୍ତେ ଯାଇକି ଉପସ୍ଥିତ ରହିବେ। ଉପସ୍ଥିତ ରହି ସେ ଜାଗାକୁ ଡିମାର୍କେସନ୍ କରାଇବେ। ଯଦି ସରକାରୀ ବାହାରିଲା, ତାହେଲେ ସେ ଜାଗା ଆଉ ସୂର୍ଯ୍ୟ ବେହେରା ଯେ କ୍ଲାଇଣ୍ଟ, ଯିଏ ଯାହା ନାଁରେ ଅଭିଯୋଗ ଥିଲା, ସିଏ ଆଉ ସେ ଜାଗା ଭୋଗ ଦଖଲ କରିବ ନାହିଁ। ତାକୁ ଗ୍ରାମବାସୀ ଯେଉଁ ନଳକୂଅ ପାଣି ଯିବା ପାଇଁ ଛାଡ଼ି, ନଳକୂଅ ପାଣି ଯିବା ପାଇଁ ସୂର୍ଯ୍ୟ ବେହେରା ଛାଡ଼ିଦେବ।
ଆମ ଘର ନଖପଡ଼ା, ମୋ ନାଁ ଯଶୋଦା ପ୍ରଧାନ। ଆମର ଯେଉଁ ନଳକୂଅ ହଦ କାଦୁଅ ହେବାରୁ ଆମେ ରାସ୍ତାରେ ବି 6 ଖଣ୍ଡ ମୌଜା ଲୋକ ଚାଲିକି ଯାଇପାରୁନାହାନ୍ତି। ସେଥି ସକାଶେ କହି ଆମେ କହିଲୁ ବୋଲିକି ଆମ ନାଁରେ କେସ୍ ଯୋଡ଼ିକି ଦେଇଛି, ଥାନାରେ ଦେଇଛି କେସ୍। ସେଠୁ ତାପରେ ତାକୁ 4ଟା 5ଟା ମିଟିଂ ଡକା ହେଲା। ନଳକୂଅକୁ ଘେରେଇକି ଆଗ ପାଚେରୀ ଦେଲା। ପାଚେରୀ ଦେଲେ ଯେମିତି ଆମ ମୌଜା ଡକେଇକି ମିଟିଂ କଲେ। ନଳକୂଅ କାହିଁକି ସେ କଭର କରିକି ରଖିବ? ମା ଭଉଣୀମାନେ ପାଣି ପାଇଁ ଗଲେ ରାସ୍ତାରେ ଛିଡ଼ା ହେଉଛନ୍ତି, ପାଣି ଧରିକି ଆସୁଛନ୍ତି। ସେଠୁ ତାପରେ ହଁ, କହୁଣି ବାଜିବ, ଲୁଗା ଏମିତି ବାଡ଼ ଦେଇଦେଲେ ଯେ ବାଡ଼ରେ ଲୁଗା ବି ଲାଗିଯାଏ, କେତେ ଲୋକଙ୍କର ବି ଲୁଗା ଛିଡ଼ି ଯାଇଛି, ଏମିତି କଲା। ଆଉ ସେଠୁ ତାପରେ ଗାଁ ମିଟିଂ ବସେଇକି ସମସ୍ତେ କହିଲେ କ'ଣ କରିବା ଆଉ ତା ହଁ, ଏଇ ଲୋକକୁ କ'ଣ କେମିତି କଲେ ହବ। ତାପରେ ତାକୁ ଡକେଇଲି ମିଟିଂ କରିବାକୁ ଡକେଇଲେ ଯେ ସିଏ ଆସିଲାନି। ତା ସ୍ତ୍ରୀ ଯାଇକି, ହଁ, ସିଏ ରାଜି ହେଲା ଭାଙ୍ଗିବ ବୋଲି କାନ୍ଥି। ତାପରେ ସିଏ ନ ଯାଇକି କହିଲା ତାର କ'ଣ ଡାଇବେଟିସ୍ ହେଇଛି ବୋଲିକି, ଡାଇବେଟିସ୍ ହେଇଛି, ସେ ଆସିପାରିବେନି ମିଟିଂକି, ମୁଁ ଯାହା କହିବି ମୋତେ କୁହନ୍ତୁ। ସେଇଠୁ ତାପରେ ଯୋଉଖୁଣୁ କହିଲା, ଗାଁ ବାଲା କହିଲେ ତମକୁ ଆମେ ପଚାରିଲୁଣୁ, ତମେ କହିବାକୁ କିଏ? ସେ ଯିଏ ମିଟିଂ ଉପରକୁ ଉପଯୁକ୍ତ ସିଏ ଆସିଲେ ଆମେ ଯାହା କହିବୁ। ନା କ'ଣଟା କରିବ କି ଆଉ କ'ଣ ଭାବୁଛ କି? ସେଇଦିନ କ'ଣ ରାତିରେ ଯାଇଥିଲ ଯେ ମୋର କ'ଣ କରିବ କହିଲ କି? ଆଜି ଗଲେ ଦେଖିବା କ'ଣ କରିବ। ଆଉ କହିଲେ ଯେମିତି ହୁ ହେଇକି ଗଲେ। ଯେମିତି କହିଲେ କ'ଣ କହିଲୁ, କ'ଣ କହିକି ଆଇଲୁ ବୋଲି ପାଟିତୁଣ୍ଡ ହେଲେ। ସେଠୁ ତାପରେ ସାମ୍ନାରେ ସିଏ ଆମ ନାଁରେ କେସ୍ ଦେଇକି ଇଏ କରିଛି, ଏଇତକ ଆମକୁ କରୁଛି ଆଉ ଘାଣ୍ଟୁଛି ଆଉ ଖରାରେ ତରାରେ। ଆଉ କ'ଣ, ମିଟିଂ ବସିଥିଲୁ। ମିଟିଂ ବସିଥିଲୁ ଡକେଇକି ଯେ ଆମେ ଯେଉଁ ଜାଗାଟା ସରକାରୀ ଜାଗା ଅଛି କଭର କରିବୁ କହିଲୁ। ଆମେ ଏଇଟା ନଳକୂଅ ପଥର 2 ଟ୍ରିପ୍ ଆଣି ପକେଇଲୁ। ଆମେ ଏମିତି ଇଏ କରିକି ଏଇ କରା କାନ୍ଥି ଦେଇ ଦେଇକି ଇଆଡ଼େ ମାଡ଼ିବନି ରାସ୍ତାକୁ ବୋଲିକି, ଯେଉଁ ହଦ କାଦୁଅ ପାଣିଟା ଆସୁଛି ସେଇଟା ବନ୍ଦ କରିବୁ ବୋଲିକି ଆମେ ପଥର 2 ଟ୍ରିପ୍ ଆଣିକି ପକେଇଥିଲୁ ଡ୍ରେନ୍ କରିବା। ସିଏ ଏଇ ଇଏରେ ରାଗରେ ଡ୍ରେନ୍ ଇଏ କରିଛନ୍ତି ବୋଲିକି ପୁଣି ଆଉ ଥରେ ଡକେଇକି ଆମକୁ କେସ୍ ଲଗେଇକି ପୁଣି ଡକେଇକି ଆମ ପିଲାଙ୍କୁ ମିଟିଂଠୁ କିଛି ବୁଝା ନାହିଁ ସୁଝା ନାହିଁ। ପୁଲିସ ଗାଡ଼ି ଗଲେ, ତାଙ୍କୁ ଡକେଇକି ସଭାପତି କିଏ ସେକ୍ରେଟାରୀ କିଏ କହିକି ବୁଝିକି 2 ଜଣ ଲୋକକୁ ଧରିକି ପଳେଇ ଆସିଲେ। ତା କଥା ବୁଝୁଛନ୍ତି କ'ଣ ପାଇଁ?
କ'ଣ?
ଆମେ ମୌଜାଟେ ହେଲୁ ତା ହେଲୁନୁ, ଜଣେ ଲୋକ ହେଲା, ଗୋଟେ ସ୍ତ୍ରୀ ଲୋକଟାର କଥା ରହିବ।
ସୁକାନ୍ତି ଦେହୁରୀ, ନଖପଡ଼ା।
କ'ଣ?
ସରକାର ଜାଗାରେ ନଳକୂଅ ହେଇଥିଲା। ନଳକୂଅକୁ ଠେସିକି ଘର କଲେ। ଆମେ ଜଳକାଞ୍ଜିଟେ ଆଣିପାଇଲୁ ନାହିଁ। ଡ୍ରେନଟାକୁ ଭାଙ୍ଗିଦେଲେ, କାନ୍ଥି ଉଠେଇଲେ। ଆମ ଗାଁରେ 7ଟା ମିଟିଂ ହେଲା, ମିଟିଂ ଉପରକୁ ଆସିଲେନି। ନ ଡକେଇଲେ ଆସିଲାନି କି ନ ଡକେଇଲେ ବି ଆସିଲାନି। ସେଇଥି ଯୋଗୁରୁ ଆମେ ପାଟିତୁଣ୍ଡ ହେଇକି 6ଟା ମୌଜା ଚଳୁଛୁ। ରାସ୍ତା କାଦୁଅ ହେଉଛି। ଆମେ କହିବା ଯୋଗୁରୁ ଆମ ନାଁରେ କେସ୍ ଦେଇଛି।
ତାଙ୍କ ଦିଅର ଇନ୍ଦ୍ରମଣି ବେହେରା। ପିଲା ଦୁଇଟା ଧରିକି ପଳେଇ ଆସିଲେ। ଆମେ କାଲି ଗାଁ ମିଟିଂ ହେଉଥିଲା ଯେ ଆମେ ମିଟିଂରୁ ଘରକୁ ଯାଇଛୁ। ଆମ ପିଲା ଦୁଇଟା ଯାଇଛନ୍ତି ଘରକୁ, ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲା ବୋଲି ସେମାନେ ଗଲେ ଯେ ଧରିକି ପଳେଇ ଆସିଲେ। ତାଙ୍କ ପଛେ ପଛେ ଆମେ ସବୁ ମା ଭଉଣୀ ଟ୍ରଚ୍ ଆଣିଛୁ ସବୁ। ଆମେ ଆସିଲୁ ଯେ ଏଇଠି ଡାକିଲୁ ଆପଣମାନଙ୍କୁ ଯେ ସେ ବସିକି ହିଁ ଅନଉଛନ୍ତି। ଆମ କଥାକୁ ଗ୍ରହଣ କଲେନି କି କଥା ପଦେ କହିଲେନି କି ନାଇଁ ବସ ବୋଲି ବି କହିଲେନି। ଆମେ ହିଁ ଅଛୁ ଏଇଠି। ଆଉ ଜଣେ ଲୋକ ଆମ ଗାଁଟାକୁ ଇଏ କରୁଛି, ଆମ ଗାଁଟା ତାହେଲେ ସିଏ ତା ମନକୁ ପାଉନି। ଆମେ ତା ପାଇଁ କ'ଣ ବାଟ ତମେ କରିବ? ଆଉ ଆମ ପିଲାଙ୍କୁ ଛାଡ଼ିଦେଲେ ଆମେ ନେଇକି ଯିବୁ।
ବାସନ୍ତୀ ଦେହୁରୀ, ନଖପଡ଼ା। ପାଣି ଛାଡ଼ୁନାହାନ୍ତି ବୋଲି ଏମିତି ପାଟିତୁଣ୍ଡ ହେଇକି ଏମିତି ଛାଡ଼ୁନାହାନ୍ତି ବୋଲି ବାଡ଼ ଫାଡ଼ ଦେଲା ସରକାରୀ ଜାଗାରେ। ଏଠି ସେ ଆମ ପିଲାଙ୍କୁ ଧରିକି ଆଣିଛନ୍ତି ଦୁଇଟା। ଖାଲି ଆମେ 12ଟା ହେବ, 10ଟା ରାତି, ହଁ 10ଟା ହେବ। ତାପରେ ଆସିଛୁ ତ ଏଠି ଅଛୁ ଆଉ କାଲିଠୁ। ବୋଲେ ଆମେ କହିଲୁ ଗେଟ୍ ଖୋଲ, ଗେଟ୍ ଖୋଲିଲେନି। ଆମେ ଏଠି ବସିଥିବୁ, ଯେତେବେଳେ ଫାଇନାଲ୍ ହେବ, ଯେତେବେଳେ ଆମ ପିଲା ଦୁଇଟାକୁ ଛାଡ଼ିବେ ଆମେ ସେତେବେଳେ ଯିବୁ।
ପରେ ସମିତି ସଭ୍ୟ, ପ୍ରଶାସନ ଓ କିଛି ବୁଦ୍ଧିଜୀବୀଙ୍କ ସମାଲୋଚନା ପରେ ଆସନ୍ତା ଶୁକ୍ରବାର ଏହାର ସମାଧାନ ଗ୍ରାମରେ କରାଯିବାର ପ୍ରତିଶ୍ରୁତି ପରେ ଘେରାଉ ହଟାଇଥିଲେ ଗ୍ରାମବାସୀ। ନରସିଂହପୁର କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।